ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବନ୍ଦଲ ବନ ସଂରକ୍ଷଣ ସମିତି ପକ୍ଷରୁ 74ତମ ବନ ମହୋତ୍ସବ। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଅନ୍ତର୍ଗତ ଡେଙ୍ଗୁଲା ସେକ୍ସନ ଅଧୀନସ୍ଥ ବନ୍ଦଲ ବିଦ୍ୟାଳୟଠାରେ ଡେଙ୍ଗୁଲା ଫରେଷ୍ଟର କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ 74ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବରେ ବନ୍ଦଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସହଯୋଗ କ୍ରମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା ଓ ବନ୍ଦଲ ବନ ସଂରକ୍ଷଣ ସମିତିମାନଙ୍କୁ ହାତୀ ଘୋଡ଼ାଇବା ପାଇଁ ଟର୍ଚ୍ଚ ଲାଇଟ୍ ବଣ୍ଟନ କରାଯାଇଥିଲା ଏବଂ ବନ୍ଦଲ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ବଣ୍ଟନ କରାଇ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବନ୍ଦଲ ବନ ସଂରକ୍ଷଣ ସମିତିର ସବୁ ମେମ୍ବରଙ୍କୁ ନେଇ ବିଦ୍ୟାଳୟର ଚାରିପାର୍ଶ୍ୱରେ ଲିମ୍, ଡିମ୍ବରି, ଅଶୋକ, ଆମ୍ବ, ପଣସ ଇତ୍ୟାଦି ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ଏହି 74ତମ ମହୋତ୍ସବରେ ଚନ୍ଦ୍ରମଣି ନାୟକ, ଯଦୁ ନାୟକ, ସୁଖଦେବ ପାତ୍ର, ବିଭୀଷଣ ନାୟକ, ପ୍ରହ୍ଲାଦ ନାୟକ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଦଳି ଦେଇଗଲା ଗୋଠଛଡ଼ା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ବନଖଣ୍ଡ ଅନ୍ତର୍ଗତ ଡେଙ୍ଗୁଲା ସେକ୍ସନ ନିକଟସ୍ଥ ମୁଣ୍ଡା ସାହି ଘରେ ଶୋଇଥିଲେ ସ୍ୱାମୀ ପାର୍ବସିଆ ମୁଣ୍ଡା ଓ ସୀତା ମୁଣ୍ଡା, ତିନୋଟି ଛୁଆ। ସକାଳ 5ଟା ସମୟରେ ଗୋଠଛଡ଼ା ଦନ୍ତା ଆସି ଘରେ ଭଙ୍ଗାରୁଜା କରିବା ସହ ସ୍ୱାମୀ ପାର୍ବତିଆ ଓ ସ୍ତ୍ରୀ ସୀତା ମୁଣ୍ଡା ତିନୋଟି ଛୁଆଙ୍କୁ ଧରି ଘରୁ ଦୌଡ଼ି ପଳାଇଥିବା ସମୟରେ ଗୋଠଛଡ଼ା ଦନ୍ତାଟି ପଛପଟୁ ଆସି ଶୁଣ୍ଢରେ ଧରି ସୀତା ମୁଣ୍ଡାକୁ କଚାଡ଼ି ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ସୀତା ମୁଣ୍ଡାଙ୍କ ମୃତ୍ୟୁ ହୋଇଛି। କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସବୁଆଡ଼େ ଦେଖୁଥିବ। ବଳା ବଳା ସବୁ ତଳେ। ଏଗା ସବୁ ଭରି ଆଇଲା। ମାରିନାଡୁ ସେ ଭରି ପାରିବ ନା। ସବୁ ମାଙ୍ଗି ପୁରା ପୁରା ଆଇନା। ମାଇକିନା ପଛେ ଦେଇ ନାଇଁ ପାରେ। ୱାର୍ଡ ମେମ୍ବର କା ଧର।
ୱାର୍ଡ ମେମ୍ବର ବିଚାର କରିବେ।
ୱାର୍ଡ ମେମ୍ବର ଆଗେ ପ୍ରାଣ ଫଟେଇବ ହେଲା।
ଡାଟାଟା ସବୁ ଏଟା ପାଲ ପସନ୍ଦ ଇଏ को इंसा ना टाइम पे କଲମତାର वा को मन आला पसंद कलमतार टाइम पे
ଏଇଠି ଧରିଲା ପାର। ପଳେଇ ଆସିଲା ଯେ ଏଇଠି ଧରି ପକଲା।
ଫଟା।